ମୁଁ ଆସିଛି ଏଠିକି ଅକ୍ଷୟ ତୃତୀୟା ଦିନ। ଅକ୍ଷୟ ତୃତୀୟା ଦିନ ଆସିବା ଭିତରେ ମୋର କ'ଣ ହେଇଛି ନା, ଗାଡ଼ି ମାଡ଼ ହେଇଯାଇଛି, ଖଣ୍ଡିଆ ଟିକେ ହେଇଯାଇଥିଲା, ରକ୍ତ ବୋହୁଛି। ମୁଁ ସେଇ ଇଏରେ ଆସିଲି। ମୋତେ ଏଠି ସମସ୍ତେ ଅପୋଜ କଲେ, କହିଲେ କି ତୁ ଘରକୁ ପଳା, ଆଉ ଏଠି ରହିପାରିବୁନି, ଯେହେତୁ ତୋର ରକ୍ତ ବାହାରୁଛି, ରକ୍ତ ପଇଲେ ଅସୁବିଧା ହେବ। ମୁଁ ପୁଣି ଘରକୁ ଗଲି। ମାନେ କହିଲେ ଅବିଶ୍ୱାସ ଭାବିବ, ମୁଁ ଘରକୁ ଯାଇଛି, ଘରେ ଯାଇକିରି ଗାଧେଇଲି। ଗାଧେଇଲି, ସେଠି ପାଣି ପଇଲା ରକ୍ତରେ, ମାନେ ଖଣ୍ଡିଆରେ ରକ୍ତ ପଇଲା। ପାଣି ପକେଇକି ଗାଧେଇଲି। ଗାଧେଇକି ଆସି ମହାପ୍ରଭୁ ମୁଣ୍ଡିଆଟେ ମାରିକିରି ମୁଁ ଲୁଗା ପିନ୍ଧିଲି। ଲୁଗା ପିନ୍ଧିକି ଏ ଜାଗାରେ ଯେତେବେଳେ ପହଞ୍ଚିଛି, ମୋର ସେ ଖଣ୍ଡିଆଟା ଅଟୋମେଟିକ୍ ବନ୍ଦ ହୋଇଯାଇଛି। ମାନେ ରକ୍ତ ନାହିଁ, କିଛି ନାହିଁ, ଗୋଟେ ଗାର ପଇଲା ଭଳିଆ ମାନେ ଦେଖାଯାଉଛି, ଆଉ କିଛି ସେ ଜାଗାରେ ଦେଖାଯାଉନି। ମୁଁ କିନ୍ତୁ ସେଇଦିନ ଭାରି କାନ୍ଦିଥିଲି। କାନ୍ଦିଥିଲି କ'ଣ, ମୁଁ କହିଲି ମହାପ୍ରଭୁ, ମୋ ରୁମ ସତରେ ଡାକୁଛି, ମୁଁ କହିଲି ମହାପ୍ରଭୁ ମୋତେ ଆଜି ଆଉ ଦେଖେଇ ଦେବେନି, ଦର୍ଶନ କରିପାରିବିନି ବୋଧେ, କି ରଥ ଇଏ ଅନୁକୂଳ ମୁଁ ଦେଖିପାରିବିନି। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ମୁଁ ଆସିଲି ଆଉ ଅନୁକୂଳ ଦେଖିଲି, ଆଉ ସମସ୍ତଙ୍କ ସାଙ୍ଗରେ ସହଯୋଗ କରିକି ରହିଲି ମଧ୍ୟ।